ନମସ୍କାର ଦର୍ଶକ ବନ୍ଧୁ, ଆନନ୍ଦପୁର ଟାଇମ୍ସର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଲାଇଭ୍ କାର୍ଯ୍ୟକ୍ରମ ପଞ୍ଚାୟତ ଫଇସଲାକୁ ସ୍ୱାଗତ କରୁଛି ମୁଁ ଜିତେନ୍ଦ୍ର। ମୁଁ ବର୍ତ୍ତମାନ ଅଛି ଆନନ୍ଦପୁର ବ୍ଲକର ବେଲବାହାଳି ପଞ୍ଚାୟତରେ। ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଉଁଠାରେ ସରପଞ୍ଚ ପ୍ରାର୍ଥୀ ଦୀପ୍ତି ସାହୁ ବିଜୟ ଲାଭ କରିଛନ୍ତି ଏବଂ ତାଙ୍କ ପ୍ରାର୍ଥୀ ସମର୍ଥକଙ୍କ ଗ୍ରହଣରେ ଅଛୁ। ଦେଖିପାରୁଥିବେ କିଭଳି ଭାବରେ ସେଲିବ୍ରେସନର ମାହୋଲ ଏଠି ଅଛି। ଇଏ ହେଉଛନ୍ତି ଯେଉଁ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ ଯିଏ ବିଜୟ ହୋଇଛନ୍ତି। ବେଲବାହାଳିରେ ଆମେ ଅଛୁ। ଦୀପ୍ତି ସାହୁ ଯିଏ ସରପଞ୍ଚ ପ୍ରାର୍ଥୀ ଭାବେ ବିଜୟ ରହିଛନ୍ତି, ବିଜୟ ହୋଇଛନ୍ତି। କହିପାରିବା କଡ଼ା ଟକ୍କର ଥିଲା ବେଲବାହାଳି ପଞ୍ଚାୟତରେ ଯେଉଁ ସରପଞ୍ଚ ପ୍ରାର୍ଥୀକୁ ନେଇକି ଏବଂ ଶେଷରେ ଦୀପ୍ତି ସାହୁ 200ରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛନ୍ତି। ପ୍ରାର୍ଥୀଙ୍କ ପ୍ରତିକ୍ରିୟା ଆପଣଙ୍କୁ ଶୁଣିବୁ। ତା ପୂର୍ବରୁ ଆମେ ଆଜିର ଯେଉଁ ଫଳାଫଳ ନଜର ରହିଥିଲା, ଜିଲ୍ଲା ପରିଷଦ ଭୋଟ ଉପରେ ଯେଉଁ ନଜର ରହିଛି, ସେ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଚାରୋଟି ଜିଲ୍ଲା ପରିଷଦ ଜୋନ୍ର ଆଜି ଭୋଟ ଗଣତି ଚାଲିଛି, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି, ହାଟଡି ବ୍ଲକର 36 ନମ୍ବର ଜୋନ୍ରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଅଛନ୍ତି, ସେ 400 କମ୍ ଭୋଟ ବ୍ୟବଧାନରେ ଆଗରେ ରହିଛନ୍ତି। ତେଣୁକରି ସେଠାରେ କଡ଼ା ଟକ୍କର ଚାଲିଛି ବୋଲି ଆମେ କହିପାରିବା। ଏବଂ ଜୋନ୍ ନମ୍ବର 3, ଆନନ୍ଦପୁର ବ୍ଲକର ଜୋନ୍ ନମ୍ବର 3ରେ ବିଜେପି ପ୍ରାର୍ଥୀ ଅସୀମା ମିଶ୍ର ବର୍ତ୍ତମାନ ଆଗୁଆ ରହିଛନ୍ତି, ପାଖାପାଖି 2000ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି। ଯାହା ସୂଚନା ଆମର ହସ୍ତଗତ ହୋଇଛି, ସେ ବିଜୟ ସୁନିଶ୍ଚିତ ବୋଲି ତାଙ୍କର କୁହାଯାଇପାରେ। ଏବଂ ଯଦି କହିବା, 36 ନମ୍ବର ଜୋନ୍ରେ ବିଜେପି ଓ ବିଜେଡ଼ି ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳୁଛି। ସେହିପରି ଭାବରେ ଅନ୍ୟ ଦୁଇଟି ଯେଉଁ ଜୋନ୍ ରହୁଛି, ଜୋନ୍ ନମ୍ବର 12 ଏବଂ ଜୋନ୍ ନମ୍ବର 37ରେ ବିଜୁ ଜନତା ଦଳର ପ୍ରାର୍ଥୀ, ବିଜେଡ଼ି ପ୍ରାର୍ଥୀ ବିଜୟ ଲାଭ କରିସାରିଛନ୍ତି ବୋଲି ଆମେ କହିପାରିବା। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଜଣେ ବିଜୟ ପ୍ରାର୍ଥୀ ଆମ ସହିତ ଏକ୍ସକ୍ଲୁସିଭଲି ଅଛନ୍ତି, ଲାଇଭ୍ ଆଣ୍ଡ ଏକ୍ସକ୍ଲୁସିଭ୍ ଆନନ୍ଦପୁର ଟାଇମ୍ସରେ ଅଛନ୍ତି ଦୀପ୍ତି ସାହୁ, ଆନନ୍ଦପୁର ବ୍ଲକର ବେଲବାହାଳି ପଞ୍ଚାୟତରୁ ସରପଞ୍ଚ ଭାବେ ନିର୍ବାଚିତ ହୋଇସାରିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଆନନ୍ଦପୁର ଟାଇମ୍ସକୁ ସ୍ୱାଗତ। କ'ଣ କହିବେ, ବିଜୟ କରିଛନ୍ତି ଆପଣ, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ?
ମୁଁ ପ୍ରଥମେ ମୋ ବେଲବାହାଳିର ମାନେ ପଞ୍ଚାୟତକୁ ପ୍ରତ୍ୟେକ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ପ୍ରଣାମ କରୁଛି। ଯାହା ହଉ, ସେମାନେ ମୋତେ ସରପଞ୍ଚ ଭାବରେ ବେଲବାହାଳି ପଞ୍ଚାୟତ ପାଇଁ 5 ବର୍ଷ କାମ କରିବାର ସୁଯୋଗ ଦେଇଥିବାରୁ, ମୋ ଉପରେ ଆତ୍ମବିଶ୍ୱାସ ରଖିକି ମୁଁ ଘର ଘର ବୁଲି ଭୋଟ ମାଗିଥିଲି। ସେ ଯାହା ହଉ, ମୋତେ 210 ଖଣ୍ଡ ଭୋଟରେ ବିଜୟ ମାନେ ଇଏ କରିଛନ୍ତି। ଆଜି ବେଲବାହାଳି ଲୋକ ପ୍ରମାଣ କରିଦେଲେ ଯେ ଟଙ୍କା ଯେଉଁଠି କାମ ଦିଏନି, ସେଇଠି ଲୋକଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ କାମ କରିଛି। ମୁଁ ଏତିକି ମୋ ପଞ୍ଚାୟତବାସୀ
ଆଶା କରିବେ ପଞ୍ଚାୟତବାସୀ ଯେ ଆପଣଙ୍କଠୁ ନ୍ୟାୟ ମିଳିବ ସେମାନଙ୍କୁ, ଯଦି ପଞ୍ଚାୟତରେ ଯେଉଁ ସମସ୍ୟା ରହିଛି ସମାଧାନ?
ନିଶ୍ଚିନ୍ତ। ମୁଁ ପ୍ରତ୍ୟେକ ଘର ଘର ବୁଲି ମୋ ମା, ମାଉସୀ, ଭାଇ ଭଉଣୀମାନଙ୍କର ଯେଉଁ ସମସ୍ୟା ଅଛି, ମୁଁ ପ୍ରତ୍ୟେକ ଘରେ ବୁଲି ବୁଲି ଡେଲି ଡେଲି ତାଙ୍କର ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି।
ଆପଣ ଶୁଣୁଥିଲେ, ଇଏ ହେଉଛି ଆମେ ଅଛୁ ବର୍ତ୍ତମାନ ବେଲବାହାଳିରେ। ଆପଣ ଦେଖିପାରୁଥିବେ, ଯେଉଁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ତାଙ୍କ ସମର୍ଥକମାନଙ୍କ ମଧ୍ୟରେ ଏକ ପ୍ରକାର ସେଲିବ୍ରେସନର ମାହୋଲ ସୃଷ୍ଟି ହେଇଛି। ପୁଣି ଥରେ କହି ରଖୁଛୁ, ଆନନ୍ଦପୁର ବ୍ଲକ ଆଜି ଆନନ୍ଦପୁର ଉପଖଣ୍ଡର ଚାରୋଟି ଜିଲ୍ଲା ପରିଷଦ ଜୋନ୍ର ଭୋଟ ଗଣତି ଚାଲିଛି ଏବଂ ଦୁଇଟିରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ହୋଇଛି ବୋଲି ଆମେ କହିପାରିବା। ବିଜେଡ଼ି ପ୍ରାର୍ଥୀ ବିଜୟ ହୋଇସାରିଛନ୍ତି। ଆଉ ଯଦି ଦୁଇଟି ଦେଖିବା, କଡ଼ା ଟକ୍କର ଦେଖିବାକୁ ମିଳୁଛି। ଆନନ୍ଦପୁର ବ୍ଲକର ଯେଉଁ 3 ନମ୍ବର ଜୋନ୍ ଅଛି, ସେଠାରେ ଅସୀମା ମିଶ୍ର ବିଜେପି ପ୍ରାର୍ଥୀ ଆଗୁଆ ରହିଛନ୍ତି ପାଖାପାଖି 2000ରୁ ଅଧିକ ଭୋଟରେ। ତେଣୁକରି ତାଙ୍କର ବିଜୟ ସୁନିଶ୍ଚିତ ବୋଲି ଏକ ପ୍ରକାର କହିପାରିବା। ଏବଂ ଅନ୍ୟପଟେ ଯଦି ଦେଖିବା, ହାଟଡି ବ୍ଲକର ଯେଉଁ ଜୋନ୍ ନମ୍ବର 36 ରହିଛି, ସେଠାରେ ମଧ୍ୟ କହିପାରିବା ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ବିଜେଡ଼ି ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ସେଠାରେ ବିଜେଡ଼ି ପ୍ରାର୍ଥୀ ବର୍ତ୍ତମାନ 400ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି। ଅନ୍ୟପଟେ ଯଦି କହିବା, ଜୋନ୍ ନମ୍ବର 12ରେ ବିଜେଡ଼ି ପ୍ରାର୍ଥୀ ବହୁ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି ଏବଂ ଜୋନ୍ ନମ୍ବର 37ରେ ମଧ୍ୟ ବିଜେଡ଼ି ପ୍ରାର୍ଥୀଙ୍କ ବିଜୟ ସୁନିଶ୍ଚିତ ବୋଲି କହିପାରିବା। ତେଣୁକରି ଆମେ କହିପାରିବା, ଆଜି ଏ ଥିଲା ଜିଲ୍ଲା ପରିଷଦ ଜୋନ୍ ଫଳାଫଳ। ଆଉ କିଛି ସମୟ ପରେ ହୁଏତ ଆମେ ଆପଣଙ୍କୁ ଅପଡେଟ୍ ଦେବୁ ଯେ ଆଉ କିଛି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀଙ୍କ ଭିତରେ କଡ଼ା ଟକ୍କର ଥିଲା, ତାର ଫଳାଫଳ ଏବଂ ଚୂଡ଼ାନ୍ତ ଫଳାଫଳ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ପୁଣି ଥରେ କହି ରଖୁଛୁ, ଆନନ୍ଦପୁର ଗଣମାଧ୍ୟମ ଇତିହାସରେ ଏହା ପ୍ରଥମ ଥର କି ଆନନ୍ଦପୁର ଟାଇମ୍ସ, ଆପଣଙ୍କ ପ୍ରିୟ ଚ୍ୟାନେଲ, 3 ଦିନ ଧରି ଭୋଟ ଗଣତି ଫଳାଫଳର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖାଇ ଆସୁଥିଲା ପଞ୍ଚାୟତ ଫଇସଲାରେ। ପୁଣି ଥରେ କହି ରଖୁଛୁ, ଆସନ୍ତାକାଲି ଜାଗର ଉପଲକ୍ଷେ ଆନନ୍ଦପୁର ଟାଇମ୍ସରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଦେଖିବାକୁ ଆଦୌ ଭୁଲିବେନି। ଯୋଡ଼ି ହୋଇ ରହିଥାନ୍ତୁ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍ରେ। ନମସ୍କାର। ଯାଉ ହେଇଗଲା, ମୋର ଚାର୍ଜ କମ୍ ଥିଲା, ମୁଁ କେବଳ।